ଯଦି ଇ ରାଣୀପୁର ଝରିଆଲଟା ଡେଭଲପ ହେତା, ତାହେଲେ ଇ ଜାଗାରେ ବହୁତ ସାରା ରୋଜଗାର ମିଲତା। ଇନର ଅଞ୍ଚଳର ଲୋକ ଆସିକରି ଇ ଜାଗାରେ ବହୁତ ସାରା ରୋଜଗାର ପାଇକରି ତାଙ୍କର ପେଟ ପାଟନା ପୁରତେ, ଦାଦନ ଖଟି ନି ଯାତେ।
ଓଡ଼ିଶା ଭଳିଆ ଏଇଭଳିଆ ଜାଗାରେ ନମ୍ବର ୱାନ୍ ଷ୍ଟେଟ୍ ଯେଉଁଟା କହୁଛନ୍ତି, ଏଇଭଳିଆ ଜାଗାରେ ଏଇଭଳିଆ ପରିସ୍ଥିତି ଦେଖିକି ବହୁତ ଦୁଃଖ ଲାଗୁଛି, ଯାହାକି ଏହା ଉନ୍ନତିକରଣ କରିବା ନିହାତି ଆବଶ୍ୟକ। ଏହା ଉନ୍ନତିକରଣ କଲେ ଲୋକମାନଙ୍କର ଯିବା ଆସିବାର ସୁବିଧା ହେବା ସହିତ ସମସ୍ତେ ବାହାର ପ୍ରଦେଶରୁ ପର୍ଯ୍ୟଟକମାନେ ବହୁତ ଉପଭୋଗ କରିପାରିବେ।
ମାନେ ଦେଖୁଛନ୍ କି ଅବହେଲିତ ହେଇକରି ପଡ଼ିଛେ, ଏଇଟା ତ ବହୁତ ଦୁଃଖର କଥା। ତାରନୁ ଆଉ ବହୁତ ଦୁଃଖର କଥା କି ଇନର ଲୋକମାନେ ଚୁପ୍ ପଡ଼ିକି ରହିଛନ୍। ମୁଇଁ ସବୁବେଲେ ଆପଣମାନକେ ଅନୁରୋଧ କରସି, ସବୁବେଲେ ଆପଣମାନକେ ସଚେତନ କରସି କି ଆପଣଙ୍କର ଅଞ୍ଚଳରେ ଯଦି ଅବହେଲିତ ହେଇକରି ପଡ଼ିଛେ, ତାହେଲେ ଆପଣମାନେ ଆବାଜ ଉଠାବାରକେ ଶିଖୁନ୍। ଯଦି ଆପଣମାନେ ଆବାଜ ନି ଉଠେଇକରି ସେଇ ଜାଗାରେ ଆଡ଼ଜଷ୍ଟ କରବା ଶିଖିଗଲେ, ତାହେଲେ ଆପଣମାନେ ଏନ୍ତା ପର୍ଯ୍ୟଟନ ସ୍ଥଳୀ ପାଇବେ ଆପଣଙ୍କର ଅଞ୍ଚଳରେ। ଦୃଶ୍ୟଟା ଦେଖିକରି ବହୁତ ଦୁଃଖ ଲାଗୁଛେ, ଇହାଦେ ଆପଣମାନକେ ବି ଦୁଃଖ ଲାଗ୍ବା। ଇହାଦେ ଦେଖୁନ୍ ଇ ଖାଲି ଜାଗାଟା, ଇଆଡ଼େ ଟିକେ ଦେଖେଇ ଦଉନ୍। ଇ ଖାଲି ଜାଗାକେ ଦେଖୁନ୍, ଆପଣମାନକେ ଲାଗୁଥିବା ଇ ଖାଲି ଜାଗାକେ ଦେଖିଲେ ଦୁଃଖର କଥା କାଣା ଆସୁଛେ। ଇହାଦେ ଆପଣମାନକେ ଦୁଃଖ ଲାଗ୍ବା। ଆପଣ ଟିକେ ଇଆଡ଼େ ନଜର ଦଉନ୍। ଇଟା କେନ୍ସା ଏରୋଗେରୋର ଜାଗା ନିସେ, ଇଟା ହଉଛେ 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲର ଦୃଶ୍ୟ ଦେଖୁନ୍। ଇହାଦେ ଆମେ ସେହି ରାଣୀପୁର ଝରିଆଲରେ ଅଛୁ ଆଉ ସେହି 64 ଯୋଗିନୀ ମନ୍ଦିର ପାଖେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ରାଣୀପୁର ଝରିଆଲ ମନ୍ଦିରଟା ଆଜିର ଦିନରେ ଯେତ୍କି ଡେଭଲପ ହେବାର କଥା, ଆଜିର ଦିନରେ ସେତ୍କି ଡେଭଲପ ହେଇଛେ କେଁ? ଯଦି ହେଇଛେ, ସେଇ ଡେଭଲପର ଦୃଶ୍ୟଟା ଆପଣମାନେ ଦେଖୁନ୍। ଆପଣମାନକେ ସେଇ ଡେଭଲପର ଦୃଶ୍ୟଟା ଆମେ ଆପଣମାନକେ ଦେଖାଉଛୁ। ଇନ ଗୁଟେ ଢୁକୁନ ଢୁକୁନ ସାର୍କେ ଏଇ ଜାଗାରେ ଗୁଟେ ଷ୍ଟପ୍ ଭେହିକିଲ୍ସ ଦିଆହେଇଛେ, ଏଇ ଜାଗାରେ ଗୁଟେ ବ୍ୟାରିକେଡ ଲଗେଇ ଦିଆଯାଇଛେ। ଇନୁ ସେ ମନ୍ଦିର ତକ୍ ହେଇଯିବା ପାଖାପାଖି 500 ମିଟର କଣେ ପାଖାପାଖି ହେଇଯିବା। ଯେନ୍ ଲୋକମାନେ ଇହାଦେ ଇନକେ ଆସୁଛନ୍, ସେହି ମାନେ ସେତ୍କି ଦୂର ଚାଲି ଚାଲି ଯାଉଛନ୍ ଆଉ ଲୋକମାନେ କଧରୁଛନ୍। ଆପଣମାନେ ତ ଜାନିଛନ୍ ସେ ଭିତରର ଦୃଶ୍ୟଟା କାଣା ଯେ ଇଟା କେନ୍, ଆପଣମାନେ ସମସ୍ତେ ଜାନିଛନ୍ ସେଇ ଭିତରର ଦୃଶ୍ୟଟା କାଣା ଯେ ସେହି ଅଞ୍ଚଳଟା କେତ୍କି ଡେଭଲପ ହେଇକରି ରହିଛେ। ଇ ଅଞ୍ଚଳଟା ଗୁଟେ ଏନ୍ତା ଅଞ୍ଚଳ କି ଇ ଜାଗାରେ ବହୁତ ସାରା ଲୋକମାନେ ରୋଜଗାର ପାଇପାରତେ। ଆପଣମାନେ ଜାନିଛନ୍ ପଶ୍ଚିମ ଓଡ଼ିଶାଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ବୋଲିକିରି କୁହାଯାଉଛେ। ଯଦି ଇ ରାଣୀପୁର ଝରିଆଲଟା ଡେଭଲପ ହେତା, ତାହେଲେ ଇ ଜାଗାରେ ବହୁତ ସାରା ରୋଜଗାର ମିଲତା। ଇନର ଅଞ୍ଚଳର ଲୋକ ଆସିକରି ଇ ଜାଗାରେ ବହୁତ ସାରା ରୋଜଗାର ପାଇକରି ତାଙ୍କର ପେଟ ପାଟନା ପୁରତେ, ଦାଦନ ଖଟି ନି ଯାତେ। ଇ ଜାଗାରେ ଦେଖୁନ୍, ଯୁବକ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ସେ ଇ ରାଣୀପୁର ଝରିଆଲକେ ନେଇକରି କାଣା କହୁଛନ୍। ଆପଣଙ୍କର ପରିଚୟ ଟିକେ ଦେବେ।
ଗଙ୍ଗାଧର ପଟେଲ, କାଉନସିଲ୍।
କେନ୍ତା ଲାଗୁଛେ ଆପଣକେ ରାଣୀପୁର ଝରିଆଲର ଦୃଶ୍ୟ ଦେଖିଲେ?
ହେନ୍ତା ତ ସବୁଦିନ ଦେଖି ଆସୁଛୁ ଯେ ଆମକେ କିଛି ଅସୁବିଧା ତ ହଉଛେ ଏକା ଯେ। କାଏଁ ଯେ ଇନେ ଯେତେ ବି ଯାତ୍ରୀ ଆଇଲେ ପାଣି ପିଇବାର୍ ଲାଗି ଟିକେ ବହୁତ ତକଲିଫ ହେସି ଲୋକ୍। ପାଣି ଟିକେ ସୁବିଧା କରିଦେତେ ସରକାରକେ ନେଇକରି ବୋଇଲେ ବହୁତ ଭଲ୍ ହେତା। ଆର୍ ଇନେ ପାର୍କ ଫାର୍କ ବାଇ ଗୋଟେ ସିଷ୍ଟମ୍ ହେଲେ ଲୋକର୍ ଥଣ୍ଡା ପବନ ଲାଗିବ, ଟିକେ ମନ୍କେ ଭଲ୍ ଲାଗତା। ଖରା ଦିନେ ଯେନ୍ଟା ଆସୁଛନ୍ ଲୋକ୍ ଟିକେ ଅସୁବିଧା ହଉଛେ। ହେନ୍ତା ହେନ୍ତା କରି ଯଦି ସୁବିଧା କଲେ ବହୁତ ଭଲ୍ ହେତା। କାଏଁ ଯେ ଆମର ଏଇଟା 64 ଯୁଗରେ ବିଖ୍ୟାତ, ଯେତେ ଇତିହାସରେ ଅଛେ ଯେ ସରକାର ଇନେ ଯଦି ଅଣଦେଖା କଲେ ଆମର ଏ ଅଞ୍ଚଳରେ ଯେତେ ବି ଯାତ୍ରୀ ତ ସବୁ ଜାନି ଯାଇଛନ୍ ଯେ ଏଇଟା ଗୋଟେ ପ୍ରସିଦ୍ଧ ଜାଗା ବୋଲିକରି ସବୁ ପହଞ୍ଚୁଛନ୍, ଲେକିନ୍ ଦେଖବାକେ ବହୁତ ଅସୁବିଧାରେ ହଉଛେ। ସେଥିର୍ ଲାଗି ସରକାର ଯଦି ବହୁତ ତାର ଟିକେ ଏଇଟା କରିଦେବେ ବୋଲେ ବଢ଼ିଆ।
ପାରୁଛନ୍ କି ଆପଣ ଇନର ଯୁବକ କାଣା କହୁଛନ୍ ଇ ରାଣୀପୁର ଝରିଆଲକେ ନେଇକରି। ବହୁତ ଦୁଃଖର କଥା କି ଆଜିର ଦିନରେ ବି ଅବହେଲିତ ହେଇକରି ପଡ଼ିଛେ ଇ ରାଣୀପୁର ଝରିଆଲ। ଇ ଦୃଶ୍ୟଟା ସେହି ନେତା ମନ୍ତ୍ରୀ ଟିକେ ଆପଣମାନେ ଦେଖୁନ୍, ଯେନ୍ ନେତା ମନ୍ତ୍ରୀ କି ବିକାଶର ଡିମଡିମା ପିଟୁଛନ୍, ବିକାଶ ହେଇଛେ, ବିକାଶ ହେଇଛେ। ଇଟା ହଉଛେ ପଶ୍ଚିମ ଓଡ଼ିଶାର ଗୁଟେ ଐତିହାସିକ ପୌରାଣିକ ମନ୍ଦିର ରାଣୀପୁର ଝରିଆଲ, ଆଉ ଇଟା ହଉଛେ ସେହି ଖଣଖଣା ରାଣୀପୁର ଝରିଆଲ। ସେଇ ଦୃଶ୍ୟଟାକେ ଆପଣମାନେ ଟିକେ ଦେଖୁନ୍ ଆଉ ଇଟାକେ ଟିକେ ଆପଣମାନେ ଭାବୁନ୍ କି ବିକାଶଟା ଆମର ଇ ପଶ୍ଚିମ ଓଡ଼ିଶାର ରାଣୀପୁର ଝରିଆଲରେ କେତେ ହେଇଛେ। ଇହାଦେ ଆମେ ପଚରାବାର ଲାଗି ଚାହୁଁଛୁ ସେହି ଏମପି ମ୍ୟାଡ଼ାମକେ, ଯେନ୍ ଏମପି ମ୍ୟାଡ଼ାମକେ ଦୁଇ ଦୁଇ ଥରକେ ଏମପି ହେଲେନ, ଇହାଦେ 3 ନମ୍ବର ଥର ସେ ନମିନେସନ ବି ଫାଇଲ କରି ସାରିଛନ୍ ଆଉ ଇଲେକ୍ସନ ବି ଲଢ଼ବାର୍ ଲାଗି ଯାଉଛନ୍। ସେହି କାଣା କରିଛନ୍ ଇ ରାଣୀପୁର ଝରିଆଲ ଲାଗି ପଚରାବାର ଲାଗି ଚାହୁଁଛନ୍ ସମସ୍ତେ। ସେହି ନେତା ମନ୍ତ୍ରୀ ମାନକେ ପଚରାବାର ଲାଗି ଚାହୁଁଛନ୍, ଯେନ୍ ନେତା ମନ୍ତ୍ରୀ ମାନେ କହୁଛନ୍ ବହୁତ ବିକାଶ କରିଛୁ, ସେହି ନେତା ମନ୍ତ୍ରୀ ମାନେ ଇତାର ଲାଗି କାଣା କରିଛନ୍? ଇଥିର୍ ଲାଗି ବୋଲିକିରି ବୋଧେ ପଶ୍ଚିମ ଓଡ଼ିଶାର ଲୋକମାନେ ସମିଆ ସମିଆରେ କୋଶଲ ରାଜ୍ୟ ଦାବି କରୁଛନ୍ ଇ ଅବହେଲିତକେ ନେଇକରି। ଯଦି ପଶ୍ଚିମ ଓଡ଼ିଶା ଏତ୍କି ଡେଭଲପ ହେଇଥିତା, ତାହେଲେ ଇନର ଲୋକମାନେ ବାହାରକେ ଦାଦନ ଖଟି ନେଇ ଯାତେ, ଇନ ହିଁ ସେମାନେ ରୋଜଗାର ପାଇତେ। ଆରେ ଇହାଦେ କିଛି ପର୍ଯ୍ୟଟକ ଆଜ୍ଞା ମାନେ ଆସିଛନ୍, ତାଙ୍କର ସାଙ୍ଗେ ଇହାଦେ କଥା ହେମା। ଆପଣ କେନୁ ଆସିଛନ୍?
କେଉଁଝର ଡିଷ୍ଟ୍ରିକ୍ଟ ଆସିছে।
କେଉଁଝରରୁ ଆସିଛନ୍?
ହଁ।
କେତେ ନମ୍ବର ଥର ଆସିଲେନ, କେତେ ଥର ଆସିଲେନ?
ଫାଷ୍ଟ ଆସିଥିଲି ଥରେ, ଏବେ ଫାଷ୍ଟ ସେକେଣ୍ଡ ଟାଇମ୍ ବୁଲିବା ପାଇଁ ଆସିଛି ଆଉ।
ସେକେଣ୍ଡ ଟାଇମ୍ ବୁଲିବା ଲାଗି ଆସିଛନ୍।
ହଁ। ହୁଁ।
କାଣା ଲାଗୁଛେ ଆପଣ, କେନ୍ତା ଲାଗୁଛେ ନା?
ନାଇଁ, ଏ ତ ଜାଗାଟା ବହୁତ ଯେତିକି ଫେମସ୍, ମାନେ ଝରିଆଲ ଯା ଫେମସ୍ ଜାଗା, ତ ତଥାପି ସେଇ ହିସାବରେ ଆମର ଓଡ଼ିଶା ଏତେ ଡେଭଲପ୍ କହିବା ସତ୍ତ୍ୱେ ବି ଏଇ ଜାଗାଟା ଆମର ଏତେ ମାନେ ଅବହେଳିତ ହେଇଛି, ଯାହାକି ବିଶେଷ କରି ବୁଢ଼ା ବୁଢ଼ା ଲୋକମାନଙ୍କ ପାଇଁ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ଯାହା ବହୁତ ଅସୁବିଧା। ଯେମିତିକି କିଛି ଫେସିଲିଟି ଏଠି ଜଣାପଡ଼ୁନି କିଛି ଥିଲା ଭଳିଆ, କୌଣସି ବି ସୁବିଧା ସୁଯୋଗ କିଛି ନାହିଁ। ଏଇଭଳି ଜାଗାକୁ ନିହାତି ଉନ୍ନତିକରଣ କରିବା ଆବଶ୍ୟକ, ଯେଉଁଟାକି ଲୋକମାନଙ୍କ ପାଇଁ ଏବଂ ପରବର୍ତ୍ତୀ ଯେଉଁ ପର୍ଯ୍ୟଟକମାନେ ଆସିବେ, ଓଡ଼ିଶାରୁ ହଉ କିମ୍ବା ଅଲଗା ପ୍ରଦେଶରୁ ହଉ, ସେମାନେ ତାର ଉପଭୋଗ କରିପାରିବେ। ତ ବହୁତ ଅସୁବିଧା, ଏଇଭଳିଆ ଫେମସ୍ ଜାଗାରେ ଚାଲି ଚାଲି ଯିବାଟା ମାନେ କହିବାଟା ବହୁତ ଖରାପ। ଆମ ଓଡ଼ିଶା ଭଳିଆ ଏଇଭଳିଆ ଜାଗାରେ, ନମ୍ବର 1 ଷ୍ଟେଟ୍ ଯେଉଁଟା କହୁଛନ୍ତି, ଏଇଭଳିଆ ଜାଗାରେ ଏଇଭଳିଆ ପରିସ୍ଥିତି ଦେଖିକି ବହୁତ ଦୁଃଖ ଲାଗୁଛି, ଯାହାକି ଏହା ଉନ୍ନତିକରଣ କରିବା ନିହାତି ଆବଶ୍ୟକ। ଏହା ଉନ୍ନତିକରଣ କଲେ ଲୋକମାନଙ୍କର ଯିବା ଆସିବାରେ ସୁବିଧା ହେବା ସହିତ ସମସ୍ତେ ବାହାର ପ୍ରଦେଶରୁ ପର୍ଯ୍ୟଟକମାନେ ବହୁତ ଉପଭୋଗ କରିପାରିବେ।
ବାହାର ସମସ୍ତେ କହୁଛନ୍ କି ବିକାଶ ହଉଛେ, ବିକାଶ ହଉଛେ, ଆପଣକେ କାଣା ଲାଗୁଛେ?
ନାଇଁ, ବିକାଶ ଖାଲି କଥାରେ ହେଇଛି, କିନ୍ତୁ କାମରେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ବିକାଶ ଟୋଟାଲ ବି ହେଇନି। ବିକାଶ କହିବା ପାଇଁ ଗଲେ ଖାଲି ଆଖି ଦେଖାଣିଆ, ଯେମିତିକି ରୋଡ଼ ରାଡ଼, ଯେମିତି ବାହାର ଆମର ରୋଡ଼ ଯେମିତି ସୁବିଧା ଅଛି, କିନ୍ତୁ ଭିତରେ ଯେମିତି ଫମ୍ପା। ଖାଲି ବାହାରର ରୋଡ଼ ଚକାଚକ, କିନ୍ତୁ ଭିତର ଫମ୍ପା, ଭିତରେ କିଛି କାମ ହେଇନି। ବିକାଶ କହିଲେ ଖାଲି ଲେଖାପଢ଼ାରେ ବିକାଶ, କିନ୍ତୁ କାମରେ କିଛି ବିକାଶ ହେଇନି। ନାଇଁ, ପାଣି ବହୁତ ଅସୁବିଧା ଏଠି, ଲାଇଟ୍ ବି ନାହିଁ, ଅନ୍ଧାର ହେଲା। ଏବେ ତ ଟାଇମ୍ ଅନ୍ଧାର ହେଇଗଲା ପରେ ଆଉ ବାହାରକୁ ଯିବା, ଭିତରକୁ ଯିବା ପାଇଁ ବି ବହୁତ ଅସୁବିଧା। ସେ ବହୁତ କିଛି ସମସ୍ୟା ଅଛି ଏଠି, କେବଳ ପାଣି ନୁହେଁ, କେବଳ ଲାଇଟ୍ ନୁହେଁ, ବହୁତ କିଛି ସମସ୍ୟା ଅଛି। ଏଇଟା ଗୋଟେ ପର୍ଯ୍ୟଟକ ସ୍ଥଳୀ, ତ ଏଠି ସବୁ କିଛି ଡେଭଲପ୍ ହେବା ଦରକାର। ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ତ ଏବେ ତ ଇଲେକ୍ସନ୍ ଆସୁଛି, ତ ଏଇ ଜାଗା ଉପରେ ନିହାତି ଫୋକସ୍ କରିବା ଦରକାର। ଏହାକୁ ଡେଭଲପ୍ କଲେ ଏଇ ସ୍ଥାନୀୟ ଲୋକମାନେ ଏବଂ ପର୍ଯ୍ୟଟକମାନେ ଏହାର ଉନ୍ନତ ମାନେ ଏହାକୁ ଉପଭୋଗ କରିପାରିବେ ଏବଂ ବିଶେଷ କରି ବାହାର ପର୍ଯ୍ୟଟକମାନେ ବହୁତ ସୁବିଧା ଉପଲବ୍ଧି କରିପାରିବେ।
ଆପଣ ଦେଖିଲେ କି କାଣା କହୁଛନ୍ ସେହି ପର୍ଯ୍ୟଟକ ଭାଇ, ଯିଏକି କେନ୍ଦୁଝରରୁ ଆସିଛନ୍ ଆଉ ରାଣୀପୁର ଝରିଆଲକେ ବୁଲି ଆସିଛନ୍। କିନ୍ତୁ ତାଙ୍କ ସେ ଯେନ୍ ଆସିଲେ ଆଉ ଇ ଜାଗାରେ ଯେନ୍ ଜିନିଷ ମାନେ ଦେଖିଲେ, ସେଇ ଜିନିଷଟା ଆପଣମାନକେ ତାର ଗୁଣ ମାନେ ବଖନେ ଦେଲେ। ଇ କଥା ଯେତେବେଲେ ଆମେ ଦେଖେଇ ଦେସୁଁ, କେତକିଟା ସେଇ ସରକାରୀ ଦଳର କେତକିଟା ଦଲିଆ ଲୋକମାନକେ ଲାଗ୍ସି କି ଇ ସରକାର ବିରୋଧରେ କଥା କହୁଛେ, ବିଜେଡି ବିରୋଧରେ କଥା କହୁଛେ ବୋଲି କହେସନ୍। ଯଦି ମୁଇଁ ସେଇ ଜିନିଷଟା ରିଆଲିଟି ନେଇ ଦେଖାମି, ଜିରୋ ଗ୍ରାଉଣ୍ଡରେ ରହିଛେ ଆଉ ଜିରୋ ଗ୍ରାଉଣ୍ଡରେ ଆପଣମାନକେ ଖବର ଦେଖାସି, ଆଉ ସେଇ ଖବରକେ ଦେଖିକରି ଲୋକମାନକେ ଲାଗ୍ସି କି ଇ ସରକାର ବିରୁଦ୍ଧରେ ଦେଖାଉଛେ, ବିଜେଡି ବିରୁଦ୍ଧରେ ଦେଖାଉଛେ। ଦେଖିଲା ବେଲେ ମୁଇଁ ଆପଣମାନକେ ଜିରୋ ଗ୍ରାଉଣ୍ଡରେ ରହିକରି ସତ୍ୟତା ଦେଖାଉଛେ। ଯାହାକେ ଯେନ୍ ଜିନିଷ ଲାଗୁଛେ ସେ ଜିନିଷ ସେ କହିପାରୁଛନ୍, ସେଟା ଆପଣମାନଙ୍କ ଟୁଣା ଅଛେ। କିନ୍ତୁ ଆପଣମାନେ ଆପଣ ସେଇ ସରକାରକେ ଥରେ କୋଶ୍ଚିନ୍ କରିଛନ୍ କେବେ କି ଇ ରାଣୀପୁର ଝରିଆଲଟା ଆଜି ଅବହେଳିତ ହେଇକରି ପଡ଼ିଛେ, ଆଜି ଅବହେଳିତ ହେଇଛି ତ ହେଇଛେ କାଁ ହେଲା ଯେ ଆପଣମାନେ ଥରେ କୋଶ୍ଚିନ୍ କରିଛନ୍ କେ? ଇନର ଯେନ୍ ଏମପି ମ୍ୟାଡ଼ାମ ଅଛନ୍, ସେଇମାନକେ ବି ଇନ କୋଶ୍ଚିନ୍ କରୁଛନ୍ କି ଆଜି ଯେନ୍ ଅବହେଳିତ ହେଇକରି ପଡ଼ିଛେ ରାଣୀପୁର ଝରିଆଲ, ସେଇ ମ୍ୟାଡ଼ାମ ଇତାର ଲାଗି ବୋଲି କାଣା କରିଛନ୍ ଆଜିର ଦିନରେ, ତାଙ୍କୁ କୋଶ୍ଚିନ୍ କରୁଛନ୍। ସେ ଦୁଇ ଦୁଇ ଥର ସାଂସଦ ହେଲେ ନ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ, ଆଜିର ଦିନ ତକ ରାଣୀପୁର ଝରିଆଲ ଲାଗି ସେ କରିଛନ୍ କାଣା? ଇନର ଯେନ୍ ନେତା ମନ୍ତ୍ରୀ ଅଛନ୍, ସେଇମାନେ ଯେ ରାଣୀପୁର ଝରିଆଲ ଲାଗି କରିଛନ୍ କାଣା? ଯଦି ସେଇମାନେ ବିକାଶ କରିଛନ୍, ତାହେଲେ ସେଇ ବିକାଶର ଚିତ୍ର ଇଟା କେଁ? ଇଆଡ଼େ ଟିକେ ଦେଖେଇ ଦଉନ୍, ଇଟା କେ ସେଇ ବିକାଶର ଚିତ୍ର? ଯେନ୍ ମାନେ କହସନ୍ ଆମକେ କି ବିଜେଡି ବିରୋଧୀ, ସରକାର ବିରୋଧୀ, ନିହାତି ଭାବରେ ଯଦି ଏନ୍ତା ଦୃଶ୍ୟ ଦେଖମୁ, ଯଦି ଆମର ଅଞ୍ଚଳ ଯଦି ଏନ୍ତା ଅବହେଳିତ ହେଇକରି ପଡ଼ିଥିବା ଆଉ ସେଥିଲାଗି ଆବାଜ ଉଠାବାର୍କେ ପଡ଼ବା, ନିହାତି ଭାବରେ ଆବାଜ ଉଠାମୁ। ମାନେ ଦେଖୁଛନ୍ କି ଅବହେଳିତ ହେଇକରି ପଡ଼ିଛେ, ଏଇଟା ତ ବହୁତ ଦୁଃଖର କଥା। ତାରନୁ ଆଉ ବହୁତ ଦୁଃଖର କଥା କି ଇନର ଲୋକମାନେ ଚୁପ୍ ପଡ଼ିକି ରହିଛନ୍। ମୁଇଁ ସବୁବେଲେ ଆପଣମାନକେ ଅନୁରୋଧ କରସି, ସବୁବେଲେ ଆପଣମାନକେ ସଚେତନ କରସି କି ଆପଣଙ୍କର ଅଞ୍ଚଳରେ ଯଦି ଅବହେଳିତ ହେଇକରି ପଡ଼ିଛେ, ତାହେଲେ ଆପଣମାନେ ଆବାଜ ଉଠାବାର୍କେ ଶିଖୁନ୍। ଯଦି ଆପଣମାନେ ଆବାଜ ନେଇ ଉଠେଇକରି ସେଇ ଜାଗାରେ ଆଡ଼ଜଷ୍ଟ କରିବା ଶିଖିଗଲେ, ତାହେଲେ ଆପଣମାନେ ଏନ୍ତା ପର୍ଯ୍ୟଟନ ସ୍ଥଳୀ ପାଇବେ ଆପଣଙ୍କର ଅଞ୍ଚଳରେ। ଇ ରାଣୀପୁର ଝରିଆଲର କେନ୍ ଜାଗାରେ ଆପଣମାନେ ଶୁଣିଥିବେ ଇତିହାସ, ଏଇଟା ଐତିହାସିକ ପୌରାଣିକ ରହୁଛେ 64 ଯୋଗିନୀ, 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲ। ହେଲେ ଦୁଃଖର କଥା ଆଜ୍ଞା, ଇଟାକେ ଦେଖିଲେ ବହୁତ ଦୁଃଖ ଲାଗ୍ସି। ଇ ରାଣୀପୁର ଝରିଆଲ ମନ୍ଦିରଟା ଆଜି ବି ଏନ୍ତା ଅବହେଳିତ ହେଇକରି ପଡ଼ିଛେ। ଇ ମନ୍ଦିରକେ ଦେଖିଲେ ଲାଗ୍ସି କି ରାଣୀପୁର ଝରିଆଲ ଆଜି ନ୍ୟାୟ ମାଗୁଛେ। ବାକି ନ୍ୟାୟଟା ମାଗୁଛେ କାହାକେ? ଅତ୍ୟାଚାରୀ ମାନଙ୍କର ଆଗେ ଇ ନ୍ୟାୟ ମାଗୁଛେ। ଇ ରାଣୀପୁର ଝରିଆଲଟା ଲଢୁଛେ, ମତେ ଡେଭଲପ୍ କର, ମତେ ଡେଭଲପ୍ କର ବୋଲିକିରି କହୁଛେ ରାଣୀପୁର ଝରିଆଲ। ହେଲେ ଏଇ ଜାଗାରେ ଶୁଣବାର୍ ଲାଗି କିଏ ନାଇଁ ନ। କାଣା କହିବେ ଏଇ ଉପରେ? ଯେନ୍ ମାନେ କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ, ଆପଣମାନକେ ଟିକେ ଅନୁରୋଧ, ଆପଣମାନେ ଟିକେ ଦୟାକରି ଇ ରାଣୀପୁର ଝରିଆଲକେ ଟିକେ ଆସୁନ୍ ଆଉ ଇ ଜାଗାରେ ଟିକେ ରହିକରି କହୁନ୍ କି ଆମେ ବିକାଶ କରିଛୁ, ବିକାଶ କରିଛୁ ବୋଲିକିରି କହୁଛନ୍। ଇହାଦେ ସରକାରଙ୍କର କଥା ଆସୁଛେ, ସରକାର ଇହାଦେ ବହୁତ ଡିମଡିମା ପିଟୁଛନ୍, ବହୁତ ପ୍ରଚାର ପ୍ରସାର କରୁଛନ୍।
ପ୍ରଚାର ପ୍ରସାର ଦରକାର କାହାକେ ହେସି? ଯେ କାମ ନେଇ କରିଥିସି ତାହାକେ ପ୍ରଚାର ପ୍ରସାର ଦରକାର ହେସି। ଯଦି ସରକାର କାମ କରିଥିତେ ତାହେଲେ ଲୋକ ବି ଜାନତେ କି ସରକାରୀ ଜାଗାରେ କାମ କରିଛନ୍, ଆମେ ତାହାଙ୍କୁ ହିଁ ଭୋଟ ଦେମୁ। ସରକାରୀ ଜାଗାରେ ସମସ୍ତଙ୍କୁ, ଆପଣ ୟୁଟ୍ୟୁବର କଥା କହୁନ୍, ଆକ୍ଟରଙ୍କର କଥା କହୁନ୍, ଗୁଟେ ଚାହାବାଲା, ମୁଢ଼ିବାଲା, ସମସ୍ତଙ୍କୁ ଇହାଦେ ସେ ସରକାର ଘିନି ନେଇଛନ୍। ଇହାଦେ ସରକାର ସମସ୍ତଙ୍କୁ ଘିନି ନେଇକରି ସେ ଯେନ୍ ଇହାଦେ ଏନ୍ତା ଅବହେଲିତ ହେଇକରି ପଡ଼ିଛେ, ସେଇ ଅବହେଲିତକେ ଢାବବା ଲାଗି ସରକାର ଚେଷ୍ଟା କରୁଛନ୍। ଆଉ ଯେନ୍ଟା କି ଆପଣମାନେ ନେଇ ଭାବୁନ୍ କି ସବୁ ମିଡ଼ିଆକେ ଘିନି ନେଇଛନ୍। ପ୍ରତ୍ୟେକ ମିଡ଼ିଆ ବାଲେକେ ଅନୁରୋଧ କରୁଛେ କି ଆପଣମାନେ ପଇସା ଖାଉନ୍, କିନ୍ତୁ ଏନ୍ତା ଜିନିଷ ମାନେ ଦେଖଉନ୍। ଯଦି ଆପଣମାନେ ଏଇ ଜିନିଷ ନାଇଁ ଦେଖାବେ ତାହେଲେ ଆମର ଅଞ୍ଚଳଟା ଆଉ ଏନ୍ତା ଅବହେଲିତ ରହବା। ସେଥିର୍ଲାଗି ଦାୟୀ କିଏ ନିছে? ସେଥିର୍ଲାଗି ଆମେ ସମସ୍ତେ ଦାୟୀ ରହମା। ଆମର ଆଗାମୀ ପିଢ଼ିର ଲୋକମାନେ ଆସିବେ, ସେ ଆଗାମୀ ପିଢ଼ି ଲୋକମାନେ ଏଇ ଜିନିଷ ମାନେ ଦେଖିବେ। ସେଥିର୍ଲାଗି ବୋଲି ଆପଣମାନଙ୍କୁ ଅନୁରୋଧ କରୁଛେ କି ଏନ୍ତା ଯେନ୍ ପୌରାଣିକ ଐତିହାସିକ ଜାଗା ମାନେ ଅଛେ, ସେହି ଜାଗା ମାନେ ଯଦି ଅବହେଲିତ ହେଇକରି ପଡ଼ିଛେ କି ଆପଣମାନଙ୍କର ଅଞ୍ଚଳରେ କିଛି ଏନ୍ତା ଜାଗା ଅଛେ ଯେନ୍ ଜାଗାକେ ବିକାଶ କରିଥିଲେ ସେଇ ଜାଗାରେ କିଛି ରୋଜଗାର ପାଇପାରିଥିତେ, କିନ୍ତୁ ଆଜିର ଦିନରେ ବି ସେଟା ଅବହେଲିତ ହେଇକରି ପଡ଼ି ରହିଛେ। ତ ଆପଣମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ଆବାଜ ଉଠାବାର ଶିଖୁନ୍। ଆପଣଙ୍କର ଆଗେ ଯିଏ ବି ଥାଉ, ସରକାର ଥାଉ, ଅଫିସର ଥାଉ, ଯିଏ ବି ଥାଉ, ଆପଣମାନେ ଆବାଜ ଉଠାବାରକେ ଶିଖୁନ୍, ନହେଲେ ଆପଣମାନେ ଏନ୍ତା ହିଁ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ଆପଣ ଅଞ୍ଚଳରେ ପାଇବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ରାଣୀପୁର ଝରିଆଲରୁ ମୋର୍ ସମିଆ।